ଆମ ଗାଁ ହେଇଥିନେ ମୁଁ ଯେ ଝିଅଟେ ଥାନ୍ତି ସବୁ। କାରଣ କହିମି, ବସଟା କୁଆଡ଼େ ଯିବ, ପଳେଇ ଯାଇଥାନ୍ତି। ଆପଣମାନେ ଜାଣିଲେ କାହିଁକି ହସ୍ପିଟାଲ ଆସିଥିଲୁ, ହସ୍ପିଟାଲ ଏଇଥିପାଇଁ ଆସିଥିଲୁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ହସ୍ପିଟାଲ ଯିବାର ଥିଲା, ତ ସକାଳୁ ଉଠିକି ରେଡ଼ି ବି ହେଇସାରିଛୁ, କିନ୍ତୁ ଦେଖନ୍ତୁ ବର୍ଷା ତପ ତପର କରୁଛି, ବର୍ଷା ପକାଉଛି, ତ ସେଥିପାଇଁ ଯାଇହେବନି, କାରଣ ଝିଅ ଆମ ସାଙ୍ଗ ଯିବ, ଓଦା ହେଇଯିବ। ତ ସୁର କ'ଣ କମ୍ ବାଟେ କି, ମିନିମମ୍ ତ ଅଧଘଣ୍ଟା ଲାଗିବ ନା କି? ବର୍ଷା ଏମିତି ଟପ ଟପର କରୁଛି, ତ ଆଜି ଯିବାନି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଝିଅ ସାଙ୍ଗରେ କଥା କହିବା, ଆଉ ଏଠି ଡିସ୍କସନ୍ କରୁଛନ୍ତି, ଶୁଣିବେ।
ସେ ଢଙ୍କଣଟା ଧରିକି ଆଣିଛି ତାର ଇଏ ଖାଇବ ବୋଲିକି କୁଚେଇକି ରଖିଲା। ହଁ, ସେ ଖାଇ ମୁଁ ଖାଇବି।
ଦେଖ, ଶୋଇଛି, ମୋ ମାଆଙ୍କୁ କଷ୍ଟ ହେଉଛି। ଖୁସି ମା, ଖୁସି ମା, ଓ ଏଇ ହଁ, ଆମେ ଯାଇଥାନ୍ତେ, ହେଁ, କୁକୁ ଖାଇଥାନ୍ତେ। ମେଘ ହେଉଛି, ଆଜି କୁକୁ ଖାଇପାରିବାନି। ହଁ, ତୋର ମୋର କୁକୁ, ହେଁ, ହୋଟେଲ ଭାତ ତରକାରୀ ଖାଇଥାନ୍ତେ। ଦେଖିଲା ବେଳକୁ ମେଘ ହେଉଛି, ଯିବାନି ଆଜି, ଯିବାନି। ହେଁ, ଆଜି ଯିବାନି, ତୁ ଶୋଇପଡ଼, ଶୋଇପଡ଼। ମୋ ମା ଉଠିଲାଣି 5ଟା ମୁଣୁ, କହିଲା ଆଜି ମା ସାଙ୍ଗରେ ଯିମି ବୁଲିତେ। ଦେଖିଲା ବେଳକୁ ମେଘ ପକଉଛି, ମୋ ଝିଅ ଯାଇପାରେ ନା ବୁଲିତେ। ଦେଖ ମୋ ଖୁସି ମା। ହଁ, ଖେଲ ଖେଲ କର। ହାଏ, ହ୍ୟାଲୋ, ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଏବେ ଆମେ ବାହାରୁଛୁ, ହସ୍ପିଟାଲ ଯିବୁ। ତ କ'ଣ ପାଇଁ ଯାଉଛୁ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ କଥା ଜାଣିପାରିବେ। ଆଉ ଦେଖନ୍ତୁ, ଘର ପୁରା କଚଡ଼ା ହେଇକି ପଡ଼ିଛି, ଆସିନେ ସଫା କରିବା। ତ ଛାନିଆ ହେଲୁଣି, କାରଣ କାଲି ବର୍ଷା ହେଇଥିଲା, ଯାଇପାରିନଥିଲୁ। ଆଜି ଖରା କରିଛି, ତ ଡେରି କରିକି ଉଠିଲେ, କାରଣ ଯିବାର ନଥିଲା, ତ ଭାବିଲୁ ଚାଲିଯିବା। କାଳେ କିଛି ଚେକିଂ ଥିବ, ଯେଉଁଟାକି ଶନିବାର ରବିବାର ନ ହେବ କି, ସେଥିପାଇଁ। ଚାଲନ୍ତୁ ଏବେ ଆମେ ଯିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବୁ। ତ ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଆଉ ଗୋଟେ ଲାଇକ୍ ତ ନିହାତି ଭାବେ ମୋ ଝିଅ ପାଇଁ ହେବ, ଗୋଟେ କମେଣ୍ଟ ବି ମୋ ଝିଅ ପାଇଁ କରିଦେବେ। ଏବେ ଆମେ ଘରୁ ବାହାରି ଆସିଛୁ, ତ ବାଇକ୍ରେ ଯାଉଛୁ। ତ ଆମେ 3 ଜଣ ଯାଉଛୁ। କ'ଣ ପାଇଁ 3 ଜଣ ଯାଉଛୁ, କାହିଁକି ଯାଉଛୁ, ତ ସେଇଟା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। କାରଣ ଯିବା ଆମେ 3 ଜଣ ଯିବାର କାରଣ ଅଛି, ବିଲ ରୁଆ ଚାଲିଛି, ତ ମୋ ଦିଅର ଆମକୁ ନେଇକି ଯାଉଛି, ସେ ଛାଡ଼ି ଦେଇକି ଆସିବ, କାମକୁ ଯିବ। ତ ଆସିଲା ବେଳେ କେମିତି ଆସିମୁ, କ'ଣ କରିମୁ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ସବୁବେଳେ ମାନେ ଆମେ 2 ଜଣ ନ ଯାଇକି କାହିଁକି ଆମ 2 ଜଣଙ୍କୁ ଆଉ ଜଣେ ନେଇକି ଯାଉଛି, ତା କାରଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏଥିରେ ହିଁ ମୁଁ କହିବି। ଦେଖନ୍ତୁ। ତ ଏବେ ଆସିକି ଆମେ ହସ୍ପିଟାଲରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ, ଆଜି ବହୁତ ଖରା କରିଛି। ତ ଏଠି ଓଜନ ହେଲି ଆଉ ବିପି ମାପିଲେ, ପ୍ରେସର ମାପିଲେ। ତ ଏବେ ଏଠି ଆମେ ବସିଛୁ। ତ ଏଇଟା ହେଉଛି ସୋର ଷଡ଼ଙ୍ଗୀ ସାର୍ଙ୍କ ହସ୍ପିଟାଲକୁ ଆସିଛୁ। ଏବେ ଉପରକୁ ଆସିଯାଇଛୁ। ଆମ
ପ୍ୟାଣ୍ଟ କାଟ, ପ୍ୟାଣ୍ଟ କାଟ। ମୁଁ ତୁ ହେଇଛି ଗୋବର।
ଏବେ ଆମ କାମ ସରିଯାଇଛି, ଆମେ ଚେକିଂ କରିକି ଆସିଯାଇଛୁ ଆଉ ମେଡ଼ିସିନ ଷ୍ଟୋର୍ ଏଠି ଆଇଛୁ, ମେଡ଼ିସିନ ନେବୁ। ତ ମେଡ଼ିସିନ ନେଇସାରିଲା ପରେ ଆମେ ଏବେ ଯିମୁ।
ପାପା ଥାଉ, ପାପା ଥାଉ, ଆମେ ପଳେଇବା। ହଁ, ପାପା, ପଳେଇବା, ପଳେଇବା, ପଳେଇବା।
ହାଏ ଫ୍ରେଣ୍ଡସ୍, ଏବେ ଆମର ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ କ'ଣ ପାଇଁ ହସ୍ପିଟାଲ ଆସିଥିଲୁ। ତ ଏବେ ହସ୍ପିଟାଲ ଦେଖନ୍ତୁ ପଛଆଡ଼େ, ଏବେ ଆମେ ଯାଉଛୁ। ସବୁ ଆମର ଆଗରେ ଚାଲିଛନ୍ତି। ଖୁସୁମା, ଏଇ ଆମ ଖୁସୁମା, ଟିକେ ଅନେଇ ଦିଅ ମା, ମା ଟିକେ ଅନେଇ ଦେ। ଗେଲା ଗେଲା, ଟିକେ ଇଆଡ଼େ ଅନେଇଦେଲ। ଓହୋ, କ'ଣ ପାଇଁ ଆମେ ଚାଲିକି ଯାଉଛୁ, କାରଣ ମୁଁ କହିମି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖ, ଆମେ ଚାଲିକି ଯାଉଛୁ, କ'ଣ ପାଇଁ ଚାଲିକି ଯାଉଛୁ କାରଣ କହିମି। ବସଟା କୁଆଡ଼େ ଯିବ, ପଳେଇ ଯାଇଥାନ୍ତେ। ଟିକେ ବୁଲୁଛୁ, ମାର୍କେଟ ଟିକେ ଯିବା, କ'ଣ ପଡ଼ିଛି। ଚାଲିକି ଯିବାର କାରଣ ହେଉଛି କି ମୋତେ ଡର ମାଡ଼ୁଛି। ତ ବାଇକ୍ ଆମ ଘରୁ ଆଇଥିଲେ ଛାଡ଼ିଦେ, ଆମ ଦିଅର ମହାଶୟ ଆଇଥିଲେ ଛାଡ଼ିଦେ ଆମକୁ, ଛାଡ଼ିଦେଇ ପଳେଇଛନ୍ତି। ବିଲ କାମ ତ ସେ ବିଲକୁ ପଳେଇଛନ୍ତି। ତ ଆମେ ବୁଲୁଛୁ। ଆକ୍ଚୁଆଲି ମୁଁ ଧରିକି ଛୁଆ ବସିପାରିବିନି ଆଉ ମୋତେ ଡର ମାଡ଼ୁଛି। ମୋର ଗୋଟେ ଛୁଆ, ଆଗକୁ ନାହିଁ କି ପଛକୁ ନାହିଁ, ଯଦି କିଛି ହେଲା କିଏ ରିକ୍ସ ନେବ? ସେ ତ ସେଥିପାଇଁ ତା ବାପା ତାକୁ ଧରିକି ବସୁଛନ୍ତି ଆଉ ମୁଁ ପଛରେ ଏନ୍ଜୟ କରୁଛି। ଆଉ ସେଥିପାଇଁ ମୁଁ ସବୁବେଳେ ହସ୍ପିଟାଲ ଆସୁଛି। ଆମ ସାଙ୍ଗରେ ଜଣକୁ ନେଇକି ଆସୁଛୁ। ଗାଡ଼ି ଆମର, କିନ୍ତୁ ଲୋକ ବି ଆମର, ନେବା ପାଇଁ ଆଣିବା ପାଇଁ ଜଣେ ଦରକାର। ତ ଏବେ ଆଉ ଜଣେ ଆମକୁ ନେଇଯିବ, ସିଏ ବି ଦିଅର, ଏଇଠି ପାଖରେ ତାଙ୍କ ଘର, ସେ ଆମକୁ ନେଇଯିବ। ହଁ, ନେଇଛି। ଗେଲେ ତମେ ସ୍କୁଲ ଯାଅ। ଏ ପାଣି ବାହାର ମା ଶୋଇଛି। ଆମେ ଘରୁ ସକାଳେ ଆସିଥିଲୁ, ସାଙ୍ଗେ ସାଙ୍ଗେ କାମ ସରିଲା ଆସିଥିଲୁ କି ଷ୍ଟିଚ୍ ଖୋଲା ହେଇଥିଲା, ସୂତା ରହିଯାଇଥିଲା ଆମର ଟିକେ, ତ ତାକୁ ଠିକ୍ଠାକ୍ ଅଛି କି ନାହିଁ ଚେକିଂ ପାଇଁ ଆଇଛୁ, କାରଣ ଆମେ ପଳେଇବୁ, ବେଙ୍ଗଲୁରୁ ଯାଉଛୁ। ତ ସେଇଠି ଦେଖା ହେବ, କଥା ହେବ ଆଉ ଆଗ ଭଳି ମସ୍ତି କରିବା। ଆଉ ଏଥର ମୋ ଝିଅ ମୋ ସହ ଅଛି, ବହୁତ ମଜାମସ୍ତି କରିବା। ଆଉ ଆପଣମାନେ ଜାଣିଲେ କାହିଁକି ହସ୍ପିଟାଲ ଆସିଥିଲୁ। ହସ୍ପିଟାଲ ଏଇଥିପାଇଁ ଆସିଥିଲୁ କି ଷ୍ଟିଚ୍ ଖୋଲା ହେଇଥିଲା, ଯେଉଁ ଷ୍ଟିଚ୍ ଖୋଲା ହେଇଥିଲା, ଯେଉଁ ସୂତା ରହିଯାଇଥିଲା। ତ ଭୁବନେଶ୍ୱରରେ ତ ସିଜରିଂ ହେଇଥିଲା, ଆପଣମାନେ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତ ସୂତା ରହିଯାଇଥିଲା, ତ କାଳେ ଅସୁବିଧା ହେବ, ଆମେ ବାଇରୁ ପଳେଇଥିଲୁ ନା, ତ ସେଥିପାଇଁ ଦେଢ଼ ମାସ ପରେ କହିଥିଲା ଆସିତେ ଡାକ୍ତର। ତ ଆସିଥିଲୁ, ଚେକିଂ କଲୁ, ଭଲ ଠିକ୍ଠାକ୍ ସବୁ ଅଛି। ଆଉ ମୋ ଝିଅ ନିଦ କରୁଛି। ଆଉ ଟିକେ ବାପା ଚାଲିଛନ୍ତି ଆଗର। ତ ଦେଖି ଚାଲନ୍ତୁ, ଆପଣମାନେ ଯେତେ ଭଲ ପାଇବା ଦେବେ ଆମେ ସେତେ ଭଲ ଭିଡ଼ିଓ ପକେଇବୁ। ମାନେ ଏଠି ପରିବା ବିକ୍ରି କରୁଛନ୍ତି। ହେଲେ ଏଇଠି ମାଛ, ଏଇ ମାଛ ଆଗଟାକୁ ନେଇକି କହୁଛନ୍ତି। ଦେଖନ୍ତୁ ରାସ୍ତା କେମିତି ହେଇଛି। ତ ଯିଏ ଆମକୁ ଛାଡ଼ତା ହେଇଥିଲା ସେ ଘରକୁ ଯାଇପାରିବନି, କାରଣ ବହୁତ କାଦୁଅ ହେଉଛି ଆଗକୁ ଅଛି। ତ ଆମେ ଚାଲିକି ଯାଉଛୁ ଏଇଠୁ। ଏଇଟା ହେଉଛି ତାଳପାଡ଼ି। ତ ତାଳପାଡ଼ିରୁ ଆମେ ଚାଲିକି ଯିମୁ ମହାଜନ ସାହିକି। ହେଁ, ସାଉଡ଼ୁ ଅଲଗା, ତାଳପାଡ଼ି ଅଲଗା। ସାଉଡ଼ୁର ମହାଜନ ସାହିକି ଯିମୁ, ଯେଉଁଟା ତଳ ସାହି କହନ୍ତି। ଗାଁ ଲୋକ ଯିଏ ସେଟା ପାରିବେ, ବାଇରେ ଲୋକ ଖାଲି ଶୁଣିବେ। ତ ଚାଲନ୍ତୁ, ସେ ଝିଅକୁ ନେଇକି ଯାଉଛନ୍ତି ଆଉ ଆମେ ପଛର କ୍ୟାମେରା ପକେଇକି। କାଦ ବହୁତ। ଦେଖନ୍ତୁ ରାସ୍ତା ସାରା ଖାଲ ଢିପ କାଦ। ଆମ ଗାଡ଼ି ଥାଇକି କେତେ ନଥାଇ କେତେ, ଆମେ ମୋ ପାଇଁ ସବୁ ଅସୁବିଧା ହେଉଛି। ମୁଁ ଝିଅକୁ ଧରିକି ବସିପାରିବିନି ବୋଲି ମୋର ଖାଲି ଡର। ବଡ଼ି ରାସ୍ତା ଭିତରେ ହେଉଛି। ତ ଆଜିର ଭିଡ଼ିଓ ଏଇଠି ରହିବ। ତ ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ମୋ ଝିଅ ତ ଶୋଇଛି, ମୋ ଝିଅ ଟିକେ ଚାହିଁଥିଲା, ରିଲ୍ସ ଦୁଇଟା କରିଥିଲୁ। ଆଉ ଯଦି ଭିଡ଼ିଓରେ ଚାହିଁଥିବ ଦେଖିଥିବେ। ତ ପାପା, ସେ ପାପାର ପରି, ପାପାର ଗେଲା ଝିଅ, ତ ସେଥିପାଇଁ ତା ବାପା ତାକୁ ଧରୁଛି, ମୋତେ ଥଳିଆ ଧରେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଥଳିଆ ବୋଇ ବୋଇକା ଯାଉଛି। ଟମାଟୋ ଫମାଟୋ ଆଣିନି ନା, 3 କିଲୋ ଟମାଟୋ ଆଣିଛେ, ଆଉ ଝୁଡ଼ଙ୍ଗ, ଧନିଆ ପତ୍ର, ଏମିତି କ'ଣ ସବୁ ଆଣିଛେ। ଆଉ ତମେ ବହୁତ ଚାଲାକ। ହେଁ, ଥଳିଆ ଟେକିବନି, ଝିଅକୁ ଉଡେଇ ଉଡେଇକା ନେଇକି ଯାଉଛ। ବାପ ଝିଅଙ୍କର ପ୍ରବଳ ବୁଦ୍ଧି, ପଳଉଛନ୍ତି ଆଗେ ଆଗେ, ମୋତେ ଛାଡ଼ି ଦେଉଛନ୍ତି। ତାହେଲେ ଆମେ ରହୁଛୁ, ବାଏ ବାଏ। ସେଠି ଠିଆ ହୁଅ।
ନା, ସେ ଢାଙ୍କି ଥାଉ, ତାର କିଛି ଅସୁବିଧା ଅଛି ନା କ'ଣ? ଖରା କାଟୁଛି ନା, ସେଇଥିପାଇଁ ସେଠି ରୁହ। ସେଟା କ'ଣ ଗୋଟେ ବଜେଇ ଦେଇଛ। ତ ଆଜିର ଭିଡ଼ିଓ ଏଇଠି ରଖୁଛୁ, ବାଏ ବାଏ। ଆମ ଝିଅ ତ ଶୋଇଛି।
Bye bye. ମୋ ଗଜୁ, I ଗଜୁ।
ତ ଖୁସି ଖବର, ଆମେ ବେଙ୍ଗଲୁରୁ ଯାଉଛୁ ମା ଝିଅ ବାପା ସାଙ୍ଗର। ବେଙ୍ଗଲୁରୁରେ ଦେଖାବା। ରାସ୍ତା ସାରା ପୁରା ଘଟିଆ, ଆହୁରି ଆଗକୁ ବହୁତ କଚଡ଼ା ଅଛି, ଦେଖି ଚାଲ। ଏମିତି ସରକାର ଏମିତି ସବୁ ଯୋଜନା କରୁଛି, ରାସ୍ତା ଗୋଟେ ଠିକ୍ କରିବା ପାଇଁ ଲୋକ ଠିକ୍ କରିପାରୁନି। ଯେଉଁ ଗାଡ଼ି ସବୁ ସରକାର କାଢ଼ି ଦେଉଛି ମେଞ୍ଚା ମେଞ୍ଚା, ସମସ୍ତେ ଘଟିଆ କରିଦେଉଛନ୍ତି। ତ ହେଇଛି ଦେଖନ୍ତୁ, ଆମ ଗାଁ ହେଇଥିଲେ ମୁଁ ଯେ ଝିଅଟେ ଥାନ୍ତି, ସବୁ କାଇଁସକୁ କାଟିକି ନେଇଯାଆନ୍ତି। ବିଲରେ ଧାଇଁମି କାଇଁସ କାଟିବା ପାଇଁ। କାଇଁସ ପହଁରା ହୁଏ, ମୋତେ ଭଲ ଲାଗେ, ଧାଇଁ ଧାଇଁକା କାଟିଦେ। ଶୁଭୁଛି ନା? ଦେଖନ୍ତୁ କେମିତି ଘଟିଆ ହେଇଛି, ଯାଇ ହେବନି। ଗାଡ଼ି ସବୁ ଯାଇକି ନା, ବଡ଼ ବଡ଼ ଗାଡ଼ି ସବୁ ଘଟିଆ କରିଛି। ତମେ ବାପ ଝିଅ ଚାଲି ପାରୁନ ବୋଧେ।
ଏ କିଲୋ କିଲୋ ଦେଇଦେ ସମସ୍ତଙ୍କୁ, ସମସ୍ତଙ୍କର କିଲୋ କିଲୋ ଶୁଖୁଆ।
ସିଏ ତା ବଡ଼ା ଖାଇବାରେ ନାଗିଛି ଯେତି ମତେ।
ଭୋଗ।
ସାଙ୍ଗେ ସାଙ୍ଗେ ସରିଗଲା ଲା। ଆମ ଟୁନି ଠିଆ ହେଇଥିଲେ ପଳେଇ ଯାଇଥାନ୍ତେ, ସେ କାମ ଯିବ ବୋଲି। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ମୋ ମା ଏଠି ଖେଳ କରୁଛି, ମୋ ଧନୁ ଖେଳ କରୁଛି, ମୋ ଗେଲେଇ ଖେଳ କରୁଛି। ମା ଅନା ଟିକେ। ହଁ, ମୋ ମା ଖେଳ କରୁଛି। ଆଉ ଆଜିର ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ସହିତ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଜି ଏଇଠି ରହୁଛୁ, ବାଏ ବାଏ ସମସ୍ତଙ୍କୁ, ଟାଟା, ବାଏ ବାଏ। ମୋ ମା କାଇଁ? ଖୁସି ମା, ଏଇ ମୋ ମା ଖେଳ କରୁଛି ରେ। ଦେଖ, ମୋ ମା ଆଜି ଫୁଲ ପ୍ୟାଣ୍ଟ ପିନ୍ଧିଛି, ବଡ଼ ପ୍ୟାଣ୍ଟଟେ।